ପିପିଲି ଉପନିର୍ବାଚନରେ ପ୍ରଚାର କରିବନି ବିଜେଡି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ବିଜେଡି ସୁପ୍ରିମୋ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ସେ ଲେଖିଛନ୍ତି, ପ୍ରତ୍ୟେକ ଜୀବନ ଗୁରୁତ୍ୱପୂର୍ଣ୍ଣ, ତେଣୁ କୋଭିଡ ସ୍ଥିତି ଦେଖି ପ୍ରଚାର ନ କରିବା ଲାଗି ବିଜେଡି ନିଷ୍ପତ୍ତି ନେଇଛି। ସେପଟେ ମେ 13ରେ ଭୋଟ ପାଇଁ ଆଜି ବିଧିବଦ୍ଧ ଭାବେ ସାନି ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି।
ପିପିଲି ଉପନିର୍ବାଚନରେ ପ୍ରଚାର କରିବନି ବିଜେଡି। କୋଭିଡ ସଂକ୍ରମଣକୁ ଦେଖି ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏପରି ନିଷ୍ପତ୍ତି ନେଇଛନ୍ତି। ନବୀନ ଟ୍ୱିଟ୍ କରି ଲେଖିଛନ୍ତି, ପ୍ରତ୍ୟେକ ଜୀବନ ଆମ ପାଇଁ ମୂଲ୍ୟବାନ। ଓଡ଼ିଶାର ପ୍ରତ୍ୟେକ ଲୋକ ମୋ ପରିବାରର ସଦସ୍ୟ। କୋଭିଡ ସଂକ୍ରମଣ ସ୍ଥିତିରେ ଆମେ ପିପିଲି ଉପନିର୍ବାଚନ ଲାଗି ପ୍ରଚାର ସଭା କି ଶୋଭାଯାତ୍ରା କରିବୁ ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏକ ଦାୟିତ୍ୱବାନ ରାଜନୈତିକ ଦଳ ଭାବେ ଲୋକଙ୍କ ଜୀବନକୁ ବିପଦରେ ପକାଇବାକୁ ଆମେ ଚାହିଁବୁନି। ଲୋକଙ୍କ ସେବା ପାଇଁ ଆମେ ନିର୍ବାଚନ ଲଢୁଛୁ। ଯଦି ନିର୍ବାଚନ ଲୋକଙ୍କ ପାଇଁ ବିପଦ ସୃଷ୍ଟି କରୁଛି, ତେବେ ରାଜନୈତିକ ଦଳଗୁଡ଼ିକ ତାଙ୍କ ନିର୍ବାଚନ ପ୍ରଚାର ଶୈଳୀ ଉପରେ ପୁନର୍ବିଚାର କରିବାକୁ ଅପିଲ କରିଛନ୍ତି ନବୀନ। ଭାରତ ହେଉଛି ବଳିଷ୍ଠ ଗଣତନ୍ତ୍ର ଦେଶ। ଆମେ ସମସ୍ତେ ସମସ୍ୟାର ସମାଧାନ ଲାଗି ଏକାଠି ହୋଇ ଆଗକୁ ଆସିବା ଦରକାର।
ଯେତେବେଳେ ବର୍ତ୍ତମାନ ସାରା ଭାରତବର୍ଷରେ ଦିନକୁ ପାଖାପାଖି 3 ଲକ୍ଷ କେସେସ୍ ଆସୁଛି ଏବଂ ଓଡ଼ିଶାରେ ପାଖାପାଖି 4,500 କେସେସ୍ ବର୍ତ୍ତମାନ ପହଞ୍ଚିଲାଣି, ସେ ସମୟରେ କୋଭିଡର ଏଇ ଯେଉଁ ଦ୍ୱିତୀୟ ଲହରୀ ବର୍ତ୍ତମାନ ଆସିଛି, ଏଇଟା ତୀବ୍ର ବେଗରେ ବଢ଼ି ବଢ଼ି ଚାଲିଛି। ତେଣୁ ତାକୁ ଆଖି ଆଗରେ ରଖିକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ନିଷ୍ପତ୍ତି, ଯେଉଁଟାକି ସାରା ଦଳ ପାଇଁ ନିଷ୍ପତ୍ତି ନିଆଯାଇଛି।
ସେପଟେ ପିପିଲି ଉପନିର୍ବାଚନ ନୂଆ ତାରିଖ ପାଇଁ ଆଜି ବିଧିବଦ୍ଧ ଭାବେ ସାନି ବିଜ୍ଞପ୍ତି ପ୍ରକାଶ ପାଇଛି। ମେ 13 ତାରିଖରେ ହେବ ଭୋଟ। ସେଥିପାଇଁ ଏପ୍ରିଲ 26ରେ ନାମାଙ୍କନର ଶେଷ ତାରିଖ ରଖାଯାଇଥିବା ବେଳେ 27 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ ହେବ। ପ୍ରାର୍ଥୀ ପ୍ରତ୍ୟାହାର ଶେଷ ତାରିଖ ଏପ୍ରିଲ 29 ତାରିଖ ରଖାଯାଇଛି। ତେବେ 18 ତାରିଖ ସୁଦ୍ଧା ନିର୍ବାଚନ ପ୍ରକ୍ରିୟା ସାରିବାକୁ ଏଥିରେ ନିର୍ଦ୍ଦେଶ ରହିଛି। ନୂଆ ତାରିଖ ଲାଗି କେବଳ କଂଗ୍ରେସ ନୂଆ ପ୍ରାର୍ଥୀ ଦେବ। ଏଥିଲାଗି ସ୍ୱର୍ଗତ ଅଜିତ ମଙ୍ଗରାଜଙ୍କ ପତ୍ନୀଙ୍କୁ ପ୍ରାର୍ଥୀ କରିବା ପାଇଁ ଏଆଇସିସିକୁ ସୁପାରିଶ କରାଯାଇଥିବା କହିଛି କଂଗ୍ରେସ। ଅଜିତଙ୍କ ପତ୍ନୀ ବନ୍ଦନା ପ୍ରାର୍ଥୀ ହେଲେ ପିପିଲି ଉପନିର୍ବାଚନରେ କଂଗ୍ରେସ ଭଲ ପ୍ରଦର୍ଶନ କରିବ ବୋଲି କହିଛି କଂଗ୍ରେସ। ସେପଟେ ପିପିଲିରେ ପରିବର୍ତ୍ତନ ପାଇଁ ଲୋକ ମନ ବଳାଇଛନ୍ତି। ଆମ କର୍ମୀଙ୍କ ମନୋବଳ ଦୃଢ଼ ରହିଛି, ଆମେ ନିଶ୍ଚୟ ଜିତିବୁ ବୋଲି କହିଛି ବିଜେପି। ତେବେ ପ୍ରଚାର ବନ୍ଦ କରିବା ନେଇ ବିଜେଡିର ନିଷ୍ପତ୍ତି ପରେ ବିଜେପି କହିଛି, ଯାହା ନିର୍ବାଚନ କମିଶନ ନିଷ୍ପତ୍ତି ନେବେ ତାହା ହିଁ ପାଳନ କରାଯିବ।
ପିପିଲି ନିର୍ବାଚନ ମଣ୍ଡଳୀରେ ଗାଡ଼ି ବୁଲିବନି, ମିଟିଂ ହେବନି, ନାନାଦି ପ୍ରକାର ଯେଉଁ ଖର୍ଚ୍ଚ ହେଉଛି ତାହା ହେବନି, ଖାଇବା ପିଇବା ହେବନି। ସାଧା ସିଧା ଭାବେ କ୍ୟାଣ୍ଡିଡେଟ୍ 4-5 ଜଣ ଲୋକଙ୍କୁ ନେଇକି ଯିବେ, ପ୍ରଚାର କରିବେ। ଖୁବ୍ ବଢ଼ିଆ, ଗୁଡ୍ ସଜେସନ୍।
ବିଜୁ ଜନତା ଦଳ କରିବନି ଏକଥା କହିବା ଇଏ ତ ଏକ ଆଶ୍ଚର୍ଯ୍ୟଜନକ ଘଟଣା। ତେଣୁ ମୋର କଥା ହେଉଛି ଯେ ଭାରତୀୟ ଜନତା ପାର୍ଟି କିନ୍ତୁ ଯେଉଁ ନିୟମ ନିର୍ବାଚନ କମିଶନ କରିବେ ତାକୁ ମାନିକରି କାମ କରିବ।
ମେ 2 ତାରିଖରେ 5 ରାଜ୍ୟର ନିର୍ବାଚନ ଫଳାଫଳ ପ୍ରକାଶ ପାଇବ। ତେଣୁ ପଶ୍ଚିମବଙ୍ଗ, ଆସାମର ଫଳାଫଳକୁ ଦଳଗୁଡ଼ିକ ପିପିଲି ରଣନୀତି ବଦଳାଇବାର ସମ୍ଭାବନା ବି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।